ଏ ଲମ୍ପଟଟା ଭାଉଜଙ୍କ ସହିତ।
ତୋ ଭାଉଜର ଜମା ମନ ନାହିଁ ଆଉ। ଏ ଅଲରେଡି ତୋ ଭାଉଜ ମତେ ଛି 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 ଛି, ପ୍ରାୟ ବୁଢା ବୟସ।
ଆବେ ଏ, ପୁଣି ମିଛ କହିଲୁ, ମାରିଦେବି ତୋତେ।
ଆରେ ରାଜୁ ମଉସା, ରାଜୁର ଭୁଲ
ଏ ଭୁଲ କଣ?
କ୍ଷମା କରିଦିଅ ମଉସା।
ହେଇପାରିବନି। ଟଙ୍କା ଦବ ତ ମୁଁ ଏ ଘରୁ ଯିବି।
ଆରେ ରାଜୁ,
ନା।
ଯା ମଉସା, କ୍ଷମା।
ନା, ହେଇପାରିବନି। ଆପଣ କହିଲି ନା, କ୍ଷମା ମାଗି ପାରିବିନି।
ଆରେ ଯା, କ୍ଷମା ମାଗ, ମାଗ କ୍ଷମା।
ଥରେ କହୁଛି, କ୍ଷମା ମାଗିବିନି ମାନେ ମାଗିବିନି।
ଆରେ ଠିକ ଅଛି, ତୁ ଏଇ ମୁହୂର୍ତ୍ତରେ ଘର ଛାଡ଼ି ଚାଲିଯା। ଆରେ ଯା, ଯା କହୁଛି।
ନା, ମୁଁ ଏ ଘର ଛାଡ଼ି, ଭାଉଜକୁ ଛାଡ଼ି କୁଆଡ଼େ ବି ଯିବିନି।
ଯିବୁନି? ଆଉ ଠିକ ଅଛି, ତତେ ତ ବଡ ଭାଇର ନିୟମ। ଘର ଛାଡ଼ି ଚାଲିଯା। ଆରେ ଯା ଏ ଘର ଛାଡ଼ି।
ତମ ମୁଣ୍ଡ କଣ ଖରାପ ହେଇଯାଇଛି? ତମେ କଣ ପାଗଳ ହେଇଯାଇଛ?
ହଁ, ମୁଁ ପାଗଳ ହେଇଯାଇଛି, ଆଉ ତମେ ମତେ ପାଗଳ କରିଦେଇଛ।
ଭାଇ, ଏତେ ବଡ଼ ନିୟମଟା ପକେଇଦେଲ, ଦୋଷ ନଥାଇ ବି ଏ ଘରୁ ଚାଲିଯିବା ପାଇଁ କହୁଛ। ଚାଲିଯିବି ଭାଇ, ଏ ଘରୁ ଚାଲିଯିବି। ସେଇଦିନ ଆସିବି ଯୋଉଦିନ ନିଜ ଗୋଡ଼ରେ ନିଜେ ଛିଡ଼ା ହେବି, ଏ ନିଜ ହାତରେ ନିଜେ ରୋଜଗାର କରିବି। ଚାଲି ଯାଉଛି ଭାଇ, ଆଉ କେବେ ବି ଆସିବିନି। ଚାଲି ଯାଉଛି।
ଏଇ ରାଜୁ ଚାଲି ଯାଉଛି। ଆରେ ଠିଆ ହେଇଗଲୁ। ଏଇ ରାଜୁ, ଏ ରାଜୁ ରେ, ତମେ ମତେ ଛାଡ଼ି କୁଆଡ଼େ ବି ଯାଇପାରିବନି। ମୋ ସୁନା ପୁଅଟା ପରା, ମୁଁ ତମକୁ ଛାଡ଼ି ବଞ୍ଚି ପାରିବିନି।
ଭାଉଜ, ଏତେ ବଡ଼ ନିୟମଟା ଅବମାନନା କରିପାରିବିନି। ଚାଲି ଯାଉଛି ଭାଉଜ। ଏ ରାଜୁଟା କଥା ଯେବେ ମନେ ପଡ଼ିବ, ତମେ ଭାବି ନବ ଏ ରାଜୁଟା ତମ।